ମାତା ଗାୟତ୍ରୀ କି। ଜଣେ ଲୋକ ମରିଗଲା ପରେ ଯମଦୂତମାନେ ତାର ଆତ୍ମାକୁ ଯମପୁର ନେଇଗଲେ। ଯମ ହେଉଛନ୍ତି ଧର୍ମରାଜ। ଯମ ତାଙ୍କର ମନ୍ତ୍ରୀ ଚିତ୍ରଗୁପ୍ତକୁ କହିଲେ, ହେ ମନ୍ତ୍ରୀ, ଏଇ ଯୋଉ ଲୋକଟା ମର୍ତ୍ତ୍ୟ ଲୋକରୁ ମରିକରି ଆସିଛି, ତାର ପାପ ପୁଣ୍ୟ ଟିକେ ବିଚାର କର। କେତେ ପାପ କରିଛି, କେତେ ପୁଣ୍ୟ କରିଛି, ଟିକେ ବିଚାର କର। ଚିତ୍ରଗୁପ୍ତ ଦେଖିଲେ ତାଙ୍କର ପୋଥି, କହିଲେ, ମହାରାଜ, ଏଇ ଲୋକଟା ଜୀବନ ତମାମ ଅଧର୍ମ କାମରେ ଲିପ୍ତ ରହିଛି, ନାନା ପ୍ରକାର ଦୁର୍ଗୁଣ ଦୁଷ୍ପ୍ରବୃତ୍ତିକୁ ଆଚରଣ କରି ନିଜ ଜୀବନ ବଞ୍ଚିଛି, ମଣିଷ କର୍ମ ଟିକେ ବି କରିନି, ସବୁ ପାଶବିକ କର୍ମରେ ନିଜ ଜୀବନକୁ ବ୍ୟତୀତ କରିଦେଇଛି। ଏଠି ଗୋଟେ ପ୍ରଶ୍ନ ଉଠେ, ଗୋଟିଏ ସେକେଣ୍ଡରେ କୋଟି କୋଟି ଜୀବ ମରୁଛନ୍ତି, ଗୋଟିଏ ଯମରାଜ ପକ୍ଷରେ, ଗୋଟିଏ ଚିତ୍ରଗୁପ୍ତ ପକ୍ଷରେ ସମସ୍ତଙ୍କର ଫାଇଲ ମେଣ୍ଟେନ କରିବା କାଠିକର ପାଠ ନୁହଁ କି? ତ ଏଇ ବିଧାନ କେମିତି ସମ୍ପନ୍ନ ହେଉଛି? ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଈଶ୍ୱର ନ୍ୟାୟ ବୋଲି ଗୋଟେ ବହିରେ, ଭଗବାନ ସମସ୍ତଙ୍କୁ ସୁନ୍ଦର ନ୍ୟାୟ କରନ୍ତି। କଣ ଲେଖିଛନ୍ତି? ସେଇ ଚିତ୍ରଗୁପ୍ତ ମାନେ ଯମର ଯେ ମନ୍ତ୍ରୀ ଚିତ୍ରଗୁପ୍ତ ପ୍ରତ୍ୟେକ ଲୋକଙ୍କ ଭିତରେ ବିଦ୍ୟମାନ ହେଇକରି ଅଛନ୍ତି। ଗୁପ୍ତ ଭାବରେ ଚିତ୍ରଣ ଯିଏ କରେ ତାକୁ ଚିତ୍ରଗୁପ୍ତ ବୋଲି କୁହାଯାଏ। ଦୁନିଆରେ ଯେତିକି ପ୍ରାଣୀ ଅଛନ୍ତି, ଜନ୍ତୁ ଅଛନ୍ତି, ସମସ୍ତଙ୍କର ହୃଦୟରେ ସେଇ ଚିତ୍ରଗୁପ୍ତ ବସିଛନ୍ତି ଆଉ ଭିତରେ ସବୁ ସୁଟିଂ କରୁଛନ୍ତି, ରେକର୍ଡିଂ ବି କରୁଛନ୍ତି ଯେ ଏଇ ମଣିଷ କି କାମ କରୁଛି, କେଉଁ ପ୍ରକାର ଆଚରଣ କରୁଛି, କେଉଁ ପ୍ରକାର ଚାଲିଚଳନ କରୁଛି, କେଉଁ ପ୍ରକାର ବିଚାର ଭାବନା କରୁଛି। ଯେମିତି ଆପଣମାନେ ବସିଛନ୍ତି, ଜଣେ ଆସିକରି ସୁଟିଂ କରି ପକେଇବ ତାର ମୋବାଇଲରେ, କ୍ୟାମେରାରେ। ଆପଣ ବସିଥିବେ, କିନ୍ତୁ ଯେତେବେଳେ ମୋବାଇଲ ଦେଖିବେ କିମ୍ବା କ୍ୟାମେରା ଦେଖିଲେ ଦେଖିବେ ନା ମୁଁ ହାତ ଟେକିଛି, ମୋ ଦାନ୍ତ ଦିଶୁଛି ବୋଲି କହିବେ ନା, କାହିଁକି? ସୁଟିଂ ହେଇଯାଇଛି କ୍ୟାମେରାରେ। ଠିକ ସେମିତି ସେ ଚିତ୍ରଗୁପ୍ତ ଯୋଉ ଭିତରେ ବସିଛନ୍ତି, ସମସ୍ତଙ୍କ ଭିତରେ ଗୁପ୍ତ ଭାବରେ ସମସ୍ତଙ୍କୁ ଚିତ୍ରଣ କରୁଛନ୍ତି। ଭାଗବତର ଏକାଦଶ ସ୍କନ୍ଧର 12 ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଏଇ ଚିତ୍ରଗୁପ୍ତ ଉପାଖ୍ୟାନ ବିଷୟରେ କହିଲେ। ଉଦ୍ଧବ, ଏକ ବୃକ୍ଷେ ହଂସ ଦୁଏ ବସନ୍ତି ପ୍ରିୟ ଭାବ। ସମାନ ଶକ୍ତି ସେ ବହନ୍ତେ ବଦ୍ଧ ବିମୁକ୍ତ ବିନିଗତେ।
କି ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ, ଏକଇ ବୃକ୍ଷ ହଂସ ଦେଇ ବସନ୍ତି ପ୍ରିୟ ଭାବ ବହି। ଏଇ ଶରୀରଟା ଗୋଟେ ବୃକ୍ଷ ଅଟେ। ଏଇ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଜୀବ ଏବଂ ପରମ। ଜୀବ କାହାକୁ କହନ୍ତି? ମନ, ଚିତ୍ତ, ବୁଦ୍ଧିକୁ ଜୀବ ବୋଲି କୁହାଯାଏ। ଆଉ ପରମ ପ୍ରାଣ ଚେତନା ଯୁକ୍ତ ଆତ୍ମା ହେଲେ ପରମ। ଏଇ ଦୁଇ ଜଣ ପ୍ରିୟ ଭାବ ବହି ମାନେ କ୍ଷୀର ନୀର ମିଶେଇ ଦେଲେ ଯେମିତି ଜଣା ପଡ଼ନ୍ତି ନାହିଁ, ଠିକ ସେମିତି କ୍ଷୀର ନୀର ମିଶିଲା ଭଳି ଜୀବ ପରମ ମିଶିକରି ଅଛନ୍ତି ଶରୀରରେ। ବସନ୍ତି ପ୍ରିୟ ଭାବ ବହି ସମାନ ଶକ୍ତି ସେ ବହନ୍ତି। ଦୁଇ ଜଣଙ୍କ ଶକ୍ତି ସମାନ। ଯେଉଁ ଶରୀରରେ ମନ, ଚିତ୍ତ, ବୁଦ୍ଧି କାମ କରେ ନାହିଁ, କେବଳ ପ୍ରାଣ ଚେତନା ଯୁକ୍ତ ଆତ୍ମା ଥାଏ, ସେ ଶରୀରର କିଛି ମହତ୍ଵ ନାହିଁ। ଜୀବନ୍ତ ଶବ ବୋଲି କୁହାଯିବ ତାହାକୁ। ଯାହାର ମନ କାମ କରିବ ନାହିଁ, ଯାହାର ବୁଦ୍ଧି କାମ କରିବ ନାହିଁ, ଯାହାର ବିଚାର କାମ କରିବ ନାହିଁ, ଯାହାର ଚିନ୍ତନ କରିବାର କ୍ଷମତା ନାହିଁ, ସେ ଗୋଟେ ଜୀବନ୍ତ ଶବ ଅଟେ। ଆଉ ଯେଉଁ ଶରୀରରେ ମନ, ଚିତ୍ତ, ବୁଦ୍ଧି କାମ କରୁଛି, କିନ୍ତୁ ପ୍ରାଣ ଚେତନା ଯୁକ୍ତ ଆତ୍ମା ନାହିଁ, ତାକୁ ହିଁ ଶବ ବୋଲି କୁହାଯିବ। ଦୁଇ ଜଣଙ୍କ ଶକ୍ତି ସମାନ ଅଟେ। ସମାନ ଶକ୍ତି ସେ ବହନ୍ତି ବଦ୍ଧ ବିମୁକ୍ତ ବେନିଗତି। ଗୋଟେ ବଦ୍ଧ, ଗୋଟେ ଜଣେ ବନ୍ଧା, ଆଉ ଜଣେ ମୁକ୍ତ ଅଟେ। କିଏ ବନ୍ଧା? ମନ, ଚିତ୍ତ, ବୁଦ୍ଧି ବନ୍ଧା ଅଟେ। କେଉଁ ବନ୍ଧନରେ ବନ୍ଧା ଅଟେ? ଘରର ବନ୍ଧନରେ ବନ୍ଧା ହେଇଛି, ଜ୍ଞାତି କୁଟୁମ୍ବ ପିଲା ଛୁଆ ଧନ ସମ୍ପତ୍ତି ବନ୍ଧନରେ ବନ୍ଧା ହେଇଛି, ସାରା ସଂସାର ବନ୍ଧନରେ ମନ ବନ୍ଧା ହେଇଛି। କିନ୍ତୁ ଚେତନା, ପ୍ରାଣ, ଆତ୍ମାକୁ କେହି ବାନ୍ଧି ନାହାନ୍ତି। ଚେତନା ତାର ତାର ଆସୁଛି, ତାର ତାର ଯାଉଛି। ପ୍ରାଣ ତାର ତାର ଆସୁଛି, ତାର ତାର ଯାଉଛି। ଆତ୍ମାର ମଧ୍ୟ କେହି ସାକ୍ଷୀ ସାଥୀ ସଂଘାତ ସଂସାରରେ ନାହାନ୍ତି। ପରମେଶ୍ୱର ଆତ୍ମା ବି ଫେରାର। ରାମ ନାମ ସତ୍ୟ ହେ। କେବଳ ମନ, ଚିତ୍ତ, ବୁଦ୍ଧି ଜ୍ଞାତି କୁଟୁମ୍ବ ପରିବାର ବନ୍ଧା, ଘର ଦ୍ୱାରରେ ବନ୍ଧା, ବିଷୟ ବାସନାରେ ବନ୍ଧା। ଭଗବାନ କୃଷ୍ଣ କହିଲେ ବଦ୍ଧ ବିମୁକ୍ତ ବେନିଗତି, ଦୁଇ ଜଣଙ୍କ ଗତି, ଜଣେ ବନ୍ଧା ଏବଂ ଜଣେ ମୁକ୍ତ ଅଟେ। ସେ ବୃକ୍ଷ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ। ଏଇ ଶରୀର ରୂପ ବୃକ୍ଷର ଦୁଇ ପ୍ରକାର ଫଳ ଫଳିଥାଏ, ଗୋଟେ ସୁଖ ଏବଂ ଆଉ ଗୋଟେ ଦୁଃଖ। ଉଭୟ ଫଳକୁ କେବଳ ମନ ହିଁ ଗ୍ରହଣ କରିଥାଏ। ମନକୁ ସୁଖର ଅନୁଭବ ହୁଏ, ମନକୁ ଦୁଃଖର ଅନୁଭବ ହୁଏ। ଚେତନାକୁ ସୁଖ ଦୁଃଖର ଅନୁଭବ ହୁଏନି, ପ୍ରାଣକୁ ସୁଖ ଦୁଃଖର ଅନୁଭବ ହୁଏନି। ସେ ବୃକ୍ଷ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ ଏକ ବଞ୍ଚଇ ଉପବାସେ। ଏଇ ପ୍ରାଣ ଚେତନା ସଦା ସର୍ବଦା ଉପବାସରେ ରହିଥାଏ। ସବୁବେଳେ ତାର କନେକ୍ସନ ପରମପିତା ପରମାତ୍ମାଙ୍କ ସହିତ ରହିଥାଏ। କେବଳ ନିରଞ୍ଜନ ଆସେ ନିତ୍ୟ ଆନନ୍ଦ ପରିପୂର୍ଣ୍ଣେ ସକଳ ଦେଖଇ ନୟନେ। ସେଇ ପ୍ରାଣ ଚେତନା ଯୁକ୍ତ ଆତ୍ମା ଏଇ ଜୀବ କଣ କରୁଛି, ଦିନ ରାତି 24 ଘଣ୍ଟା କି କି କାମ କରୁଛି, କେମିତି ବିଚାର କରୁଛି, କେମିତି ଭାବନା କରୁଛି, କେମିତି ଚରିତ୍ର ଆଚରଣ କରୁଛି, କେମିତି ଗୁଣକର୍ମ ସ୍ୱଭାବ ଧାରଣ କରିଛି, ଏସବୁ ସକାଳୁ ସନ୍ଧ୍ୟା ଯେ କଣ କଣ ଆଚରଣ କରୁଛି, ଏଇ ପ୍ରାଣ ଚେତନା ଯୁକ୍ତ ଆତ୍ମା ସବୁ ଭିଡ଼ିଓ ସୁଟିଂ କଲା ଭଳି ସୁଟିଂ କରୁଛି ଗୁପ୍ତ ଭାବରେ ରହିକରି ଭିତରେ। ସକଳ ଦେଖଇ ନୟନେ, ସାକ୍ଷୀ ରୂପରେ ବିଦ୍ୟମାନ କରି ସବୁ ଦେଖୁଛି ଜୀବ କଣ କରୁଛି। ତ ସେଇ ପ୍ରାଣ ଚେତନା ଯୁକ୍ତ ଆତ୍ମା ଯିଏକି ଗୁପ୍ତ ଭାବରେ ଚିତ୍ରଣ କରୁଥିଲେ, ସେଇ ଚିତ୍ରଗୁପ୍ତକୁ ଧର୍ମର ଦେବତା କହିଲେ ଯମ, ହେ ଚିତ୍ରଗୁପ୍ତ, ତୁମେ ତ ୟା ଦେହରେ ଥିଲ, ଜନ୍ମର ମୃତ୍ୟୁ ଯା ତାର ସବୁ କିଛି ରିପୋର୍ଟ କରିଛ, ସୁଟିଂ କରିଛ, କଣ କଣ ଏଇ ଲୋକଟା ପୁଣ୍ୟ କାମ କରୁଛି, ପାପ କାମ କରୁଛି, ମତେ ଟିକେ ବତାଅ। ଯମରାଜ ଚିତ୍ରଗୁପ୍ତ କହିଲେ, ମହାରାଜ ଦେଖନ୍ତୁ, ମୁଁ ସବୁ ସୁଟିଂ କରିଛି, ଏ ଦେଖନ୍ତୁ ସବୁ ଡାଉନଲୋଡ କରିଛି, ସବୁ ଚିପ୍ସରେ ଅଛି, ଆପଣ ଦେଖନ୍ତୁ ନିଜେ। ଦେଖେଇଦେଲେ। ଲୋକଟି କହିଲା, ଆରେ ଭାଇ, ଆମେ କେଡ଼େ ସୁନ୍ଦର ଦୁଇ ଜଣ ଗୋଟେ ଜାଗାରେ ଥିଲେ, ମିଶିକରି ଖାଉଥିଲେ, ମିଶିକରି ଥିଲେ, କ୍ଷୀର ନୀର ଭଳି ସମ୍ପର୍କ ଥିଲା। ମୁଁ ମରିଗଲା ସମୟରେ ତ ମୋ ସହିତ କେହି ଆସିଲେନି, ମୋ ସ୍ତ୍ରୀ ଆସିଲେନି, ମୋ ପିଲା ଛୁଆ ଆସିଲେନି, ମୋ ବନ୍ଧୁବାନ୍ଧବ କେହି ସାକ୍ଷୀ ଦେବା ପାଇଁ ଆସିଲେନି। କମ ସେ କମ ତୁ ତ ମୋ ସହିତ ଆସିଲୁ, ମୋ ସପକ୍ଷରେ କହିବା କଥା, ବିପକ୍ଷରେ କାହିଁକି କହୁଛୁ? ତ ସେ ପରମ ଯିଏକି ଚିତ୍ରଗୁପ୍ତ, ସେ ପ୍ରାଣ ଚେତନା ଯୁକ୍ତ ଆତ୍ମା କହିଲେ, ଭାଇ, ମୁଁ ତୋ ସହିତ ସାଙ୍ଗରେ ଥିଲି ବୋଲି ତୁ କଣ ମୋର ଅଟୁ କି?
ନ ଜାଣେ ପୁଣି ନିଜ ପର, ଏଣୁ ନିର୍ମଳ ଜ୍ଞାନ ତାର। ମୁଁ ତୋ ସହିତ ଥିଲି ବୋଲି ତୁ ମୋର ନୁହଁ। ସଂସାରରେ ମୋର କେହି ନିଜର ନୁହନ୍ତି, କେହି ପର ନୁହନ୍ତି। ସଂସାରରେ କେହି ମୋର ନିଜର ନୁହନ୍ତି, ମୋର ପର ନୁହନ୍ତି। ଧର୍ମର ଦେବତା ଯମରାଜ କହିଲେ, ଦେଖ ବାବୁ, ତୁ ତ ପୋଲିସକୁ ଠକି ଦେଇ ପାରିଲୁ, ଅଦାଲତକୁ ଠକି ଦେଇ ପାରିଲୁ, ସମାଜକୁ ମଧ୍ୟ ଠକି ଦେଇ ପାରିଲୁ, ସଂସାରକୁ ମଧ୍ୟ ଠକି ଦେଇ ପାରିଲୁ, ସମସ୍ତଙ୍କର ଆଖିରେ ଧୂଳି ଝିଣ୍ଟି ଦେଇ ପାରିଲୁ, କିନ୍ତୁ ତୋର ଅନ୍ତରାତ୍ମାର ଆଖିରେ କେବେ ଧୂଳି ଝିଣ୍ଟି ପାରିଲୁ ନାହିଁ। ଏଇ ତୋର ଅନ୍ତରାତ୍ମା ଅଛି ପରମାତ୍ମାଙ୍କର ଅଂଶ ଅଟେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ଜୀବ ଈଶ୍ୱର ଅଂଶ ଅବିନାଶୀ। ଚେତନ ଅମଳ ସହଜ ସୁଖ ରାଶି। ବୋଲେ ବେଦ ମାତା ଗାୟତ୍ରୀ କି। ଏଇ ଅନ୍ତରାତ୍ମା ପରମ ପରମାତ୍ମାଙ୍କର ଅଂଶ ଅଟେ। ତାର ସ୍ୱଭାବ ଚୈତନ୍ୟମୟ, ଚେତନ ଅମଳ ମଳହୀନ ଏବଂ ସୁଖର ସାଗରେ ଭଣ୍ଡାର ଅଟେ। ତୁ ତୋର ଅନ୍ତରାତ୍ମାକୁ ଠକି ପାରିଲୁ ନା, ଦେଖ ତୋର ବିପକ୍ଷରେ କେମିତି କହୁଛି। ଲୋକଟି କହିଲା, ହେ ଧର୍ମ ଦେବତା, ଆପଣ ତ ଧର୍ମର ଦେବତା ଅଟନ୍ତି, ନ୍ୟାୟକର୍ତ୍ତା ଅଟନ୍ତି, କମ ସେ କମ ଗୋଟେ ଚିଠି ଖଣ୍ଡିଏ ଦେଇଥାନ୍ତେ ମତେ ମରିବୁ ବୋଲି, ମୁଁ କଣ ଧର୍ମ କର୍ମ ପୂଜା ଉପାସନା ଦାନ ପୁଣ୍ୟ ଆଦି କରିନଥାନ୍ତି? ଆପଣ ତ ଅନ୍ୟାୟ କାମ କଲେ, ଚିଠି ଖଣ୍ଡିଏ ମଧ୍ୟ ଦେଲେ ନାହିଁ। ଯମରାଜ କଣ କଲେ, ତାର ଗାଲରେ ଚାରି ଚାପୁଡ଼ା ଲଗାଇ କହିଲେ, ଆରେ ମୂର୍ଖ, ତତେ ଚାରି ଖଣ୍ଡ ଚିଠି ଦିଆହେଇଥିଲା ମରିବୁ ବୋଲିକରି। ଲୋକଟି କହିଲା, କେବେ ମତେ ଚିଠି ଦେଲେ? କୌଣସି ତ ପୋଷ୍ଟମ୍ୟାନ ମତେ ଦେଇନି। ଯମରାଜ କହିଲେ, ଆରେ ମୂର୍ଖ, ମୋର ଚିଠି କୌଣସି ପୋଷ୍ଟମ୍ୟାନ ଦିଏ ନାହିଁ, ପ୍ରକୃତି ଦେଇଥାଏ। କେତେବେଳେ ପ୍ରକୃତି ଦେଲା? ଦେଖ, ଯେତେବେଳେ ତତେ 40 ବର୍ଷ ହେଲା, ଚାଳିଶିଆ ଦୋଷ ଲାଗିଲା ନା ନାହିଁ? ଆଖିରେ ଅଦୃଶ୍ୟତା ଆସିଲା ନା ନାହିଁ? ହଁ, ଆସିଲା। ତତେ ସାବଧାନ କରି ଦିଆଗଲା, ଭାଇ ଦେଖ, ପ୍ରଥମ ଚିଠି ତତେ ଦିଆଗଲା, 40 ବର୍ଷ ହେଲା, ଜୀବନକୁ ସୁଧରିବାର ଲାଗିଯା, ଧର୍ମ କାମରେ ଲଗେଇଦେ, ଏଇ ଜୀବନ କ୍ଷଣିକର ଜୀବନ ଅଟେ, ଧର୍ମ କାମରେ ଲଗେଇଦେ, ଏଇସବୁ ହିଂସା କପଟ ଛାଳି ଚୋରି ଚାଗଲି ଛଦ୍ମ ଏସବୁ ଦୁର୍ଗୁଣ ଦୁଷ୍ପ୍ରବୃତ୍ତି କୁଖାଦ୍ୟକୁ ପରିତ୍ୟାଗ କର। ହେଲେ କଣ କଲୁ? ସେ ଚିଠି ପଢିଲୁ ନାହିଁ କି ଦେଖିଲୁ ନାହିଁ, ପଳେଇଗଲୁ ବଜାରକୁ, ଆଖି ପରୀକ୍ଷା କରି ଗୋଗଲ ଚଷମା ପୁଣି ପାୱାର ଚଷମା ପିନ୍ଧିକି ଷ୍ଟାଇଲ କରିବାର ଲାଗିଗଲୁ। ତତେ ଦ୍ୱିତୀୟ ଚିଠି ଦିଆଗଲା, ଯେତେବେଳେ ତତେ 50 ବର୍ଷ ହେଲା, ନିଶ ଦାଢ଼ି ଚୁଟି ସବୁ ଧଳା ହେଇଗଲା, ପାଚିଗଲା ବାଲ, ତତେ ସାବଧାନ କରି ଦିଆଗଲା, ଭାଇ ଦେଖ, 50 ବର୍ଷ ହେଲା, ନିଶ ପାଚିଲା, ଚୁଟି ପାଚିଲା, ଦାଢ଼ି ପାଚିଲା, ବାଲ ପାଚିଲା, ଏବେ ତୁ ଧର୍ମ କର୍ମ କର, ଗୀତା ଭାଗବତ କର, ଦାନ ପୁଣ୍ୟ କର, ଏଇସବୁ ନିଶା ପଶା ହିଂସା ବେଶ୍ୟା ସବୁ ଦୁର୍ଗୁଣ ପରିତ୍ୟାଗ କର। ହେଲେ କଣ କଲୁ? ସେ ଚିଠି ମଧ୍ୟ ପଢିଲୁ ନାହିଁ, ପଳେଇଗଲୁ ବଜାରକୁ, ହିଜାବ ଲଗେଇକରି ବାଲ କଲା କରିଦେଲୁ, ଦାଢ଼ି ନିଶ କଲା କରିଦେଲୁ, ଟୋପିଟି ପିନ୍ଧିକରି ମୋଟର ସାଇକେଲ ଘୁରି ବସିଲୁ ଟାଉନ ସାରା, 50 ବର୍ଷିଆ ହିରୋ ପାଲଟି ଗଲୁ। ତତେ 3 ନମ୍ବର ଚିଠି ଦିଆଗଲା, ଯେତେବେଳେ ତତେ 75 ବର୍ଷ ହେଲା, ତୋର ଦାନ୍ତ ଝଡ଼ିଗଲା, ପାକୁଆ ପାଟି ତୋର ହେଇଗଲା, ତତେ ସାବଧାନ କରି ଦିଆଗଲା, ଭାଇ ଦେଖ, 75 ବର୍ଷ ହେଲା, ତୋର ପାଟି ପାକୁଆ ହେଇଗଲା, ଦାନ୍ତ ଝଡ଼ିଗଲା, ଏବେ ପାଚନ ତନ୍ତ୍ର ମଧ୍ୟ ଦୁର୍ବଳ ହେଇଗଲା, ଗରିଷ୍ଠ ଖାଦ୍ୟ ଖାଇକିରି ହଜମ କରିପାରିବ ନାହିଁ, ମଦ ମାଂସ ପରିତ୍ୟାଗ କର, ହିଂସା କପଟ ପରିତ୍ୟାଗ କର, ଦୋଷ ଦୁର୍ଗୁଣ ପରିତ୍ୟାଗ କର। ହେଲେ କଣ କଲୁ? ସେ ଚିଠି ମଧ୍ୟ ପଢିଲୁ ନାହିଁ, ପଳେଇଗଲୁ ବଜାରକୁ, ପ୍ଲାଷ୍ଟିକ ଦାନ୍ତ କିଣି ଆଣି ଲଗେଇଦେଲୁ ପାଟିରେ, ଆଉ ଯାହା ପାରି ତା ଖାଇବାର ଲାଗିଗଲୁ। ତତେ 4 ନମ୍ବର ଚିଠି ଦିଆଗଲା, ଯେତେବେଳେ ତତେ 85 ବର୍ଷ ହେଇଗଲା, ତୋର ଅଣ୍ଟା ନେଇଗଲା, ତିନି ଗୁଡ଼ିଆ ହେଲୁ, ଲାଠି ସାହାରା କଲୁ, ତତେ ସାବଧାନ କରି ଦିଆଗଲା, ଭାଇ ଦେଖ, ତିନି ଗୁଡ଼ିଆ ହେଲୁଣି, ଅଣ୍ଟା ନେଇଲାଣି, ଏଣୁ ଟିକେ ସୁଧୁରି ଯା, ଧର୍ମ କର୍ମ କର, ଗୀତା ଭାଗବତ କର, ଦାନ ପୁଣ୍ୟରେ ଲାଗିଯା। ହେଲେ କଣ କଲୁ? ସେ ଚିଠି ମଧ୍ୟ ପଢିଲୁ ନାହିଁ, ତୋର ସାଙ୍ଗର ବୁଢା ବୁଢୀ ମାନଙ୍କୁ ଡାକି କହିଲୁ, ଆସରେ ପିଲେ ତାସ ଖେଳିବା। ତାସ ଖେଳିଲୁ। ନାତି ପଚାରିଲା, ଅଜା କଣ କରୁଛ? ଆରେ ବାବୁ, ବୁଢା ବୁଢୀ ଆଉ କଣ କରିବି, ତାସ ଖେଳି ଟାଇମ ପାସ୍ କରୁଛି। ଆରେ ମୂର୍ଖ, ତତେ ଯଦି ଟାଇମ ପାସ୍ କରିବାର ଥିଲା, ଧର୍ମ କର୍ମ କରି ଟାଇମ ପାସ୍ କରିଥାନ୍ତୁ, ଗୀତା ଭାଗବତ କରି ଟାଇମ ପାସ୍ କରିଥାନ୍ତୁ, ଦାନ ପୁଣ୍ୟ କରି ଟାଇମ ପାସ୍ କରିଥାନ୍ତୁ, ସତ୍କର୍ମ କରି ଟାଇମ ପାସ୍ କରିଥାନ୍ତୁ। ତାସ ଖେଳି ଖେଳି ଯେଉଁ ଟାଇମ ପାସ୍ କରି କ'ଣ ବୈକୁଣ୍ଠ ଯିବୁ ତାସ ଖେଳି କରି? ଆଉ ତତେ ମଣିଷ ଜନ୍ମ ଦିଆଯିବ ନାହିଁ। ଲୋକଟି କହିଲା, ମତେ କି ଜନ୍ମ ଦେବ? ଆରେ ମୂର୍ଖ, ତତେ ତ ମଣିଷ ଜନ୍ମ ଦିଆଯାଇଥିଲା। ଭାଗବତକାର କହନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ବୋଲେ ବେଦ ମାତା ଗାୟତ୍ରୀ କେ। ଶାସ୍ତ୍ରକାର କହନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁଃଖ, ରୋଗ, କଷ୍ଟ, ବିପତ୍ତି, ଦୁର୍ଗତି, ପୀଡ଼ା, ପତନ ରୂପକ ନରକର ନିସ୍ତାର ପାଇବାର ଦ୍ୱାର ହେଉଛି ମଣିଷ ଶରୀର। ତତେ ତ ମଣିଷ ଶରୀର ଦିଆଗଲା, ହେଲେ ତୁ ମଣିଷ ଶରୀରର କୌଣସି କାମ କଲୁ ନାହିଁ, ମାନବିକ ଗୁଣ ଆଚରଣ କଲୁ ନାହିଁ। ମଣିଷ ଜନ୍ମର ଯେଉଁ ଗରିମା ଅଛି ତାକୁ ତୁ ଭୁଲି କରି ପଶୁଜନର କର୍ମ କରିବା ଲାଗିଗଲୁ। ତତେ ମଣିଷ ଜନ୍ମ ଦିଆଗଲା, ତୁ କ'ଣ କହିଲୁ ନା, ମୁଁ ଭାତ ପଖାଳ ପଛେ ଛାଡ଼ି ଦେଇପାରିବି, କ୍ରୋଧଟା ତ ଛାଡ଼ି ଦେଇପାରିବି ନାହିଁ। କାହିଁକି? କ୍ରୋଧ ପ୍ରତି ତୋର ବହୁତ ପ୍ରେମ ଅଛି।